Praise the Lord. ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ଆଉ ଥରେ ଏହି ସୁନ୍ଦର ଅବସରରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଆଉ ମୋର ଭିଡ଼ିଓକୁ ଦେଖୁଅଛନ୍ତି ଆଉ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତୁ ଆଜି ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା ଯେ ଜଣେ ହିନ୍ଦୁ ସେ କ'ଣ ଖ୍ରୀଷ୍ଟିଆନ ହେଇପାରିବ? ଜଣେ ହିନ୍ଦୁ କ'ଣ ଖ୍ରୀଷ୍ଟିଆନ ହେଇପାରିବ? ଏହା ଏକ ଗଭୀର ପ୍ରଶ୍ନ। ଏ ପ୍ରଶ୍ନ ଅନେକ ମନରେ, ଅନେକ ବ୍ୟକ୍ତିଙ୍କ ମନରେ ଥାଏ। କାରଣ ମୁଁ ଯେତେବେଳେ ଜଣେ ହିନ୍ଦୁ ବ୍ୟାକଗ୍ରାଉଣ୍ଡରୁ ଆସିଛି ଆଉ ମୋର ପୃଷ୍ଠଭୂମି ହେଉଛି ହିନ୍ଦୁ, ମୁଁ ହିନ୍ଦୁରୁ ଆସି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ। ମୋତେ ମଧ୍ୟ ଅନେକ ଲୋକ ପ୍ରଶ୍ନ କରିଛନ୍ତି, ମୋତେ ମଧ୍ୟ ଅନେକ ଲୋକ ଆଉ ବିଧର୍ମୀ ବୋଲି କହିଛନ୍ତି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯୀଶୁକୁ ବିଶ୍ୱାସ କରିବା ବିଧର୍ମୀ ନୁହେଁ, ବରଂ ପ୍ରକୃତ ରାସ୍ତାରେ ଚାଲିଲା ପରି ମୋର ବୋଧ ହେଉଛି। କାହିଁକି ନା ଯେତେବେଳେ ମୁଁ ପ୍ରଭୁ ଯୀଶୁକୁ ଜାଣିନଥିଲି, ସେତେବେଳେ ଯେମିତି ଗୋଟେ ମୁଁ ବିଧର୍ମ ଅବସ୍ଥାରେ ଥିଲି। ମୁଁ ସିଗାରେଟ୍ ଟାଣୁଥିଲି, ଗୁଟକା ଖାଉଥିଲି, ପାନ ଖାଉଥିଲି ଆଉ ଖରାପ ନଜର, ଖରାପ କଥା, ଖରାପ ଚିନ୍ତାରେ ମୁଁ ନିମଗ୍ନ ଥିଲି। କାରଣ ମୁଁ ଜଣେ ରାଇଟର ଥିଲି। ନାଟକ, କବିତା, ପ୍ରବନ୍ଧ, ଉପନ୍ୟାସ ଏସବୁ ମୁଁ ଲେଖୁଥିଲି। ଆଉ ଏହା ଲେଖିବା ମଧ୍ୟରେ ମୁଁ ପ୍ରଭୁ ଯୀଶୁକୁ ଜାଣିଲି। ଏହି କଥା ମୁଁ ଅନେକ ଥରେ ଚିନ୍ତା କରିଛି ଯେ ପ୍ରଭୁ ଯୀଶୁଙ୍କୁ ଜଣେ ବିଶ୍ୱାସ କରିବା କ'ଣ ଖ୍ରୀଷ୍ଟିଆନ? ମୁଁ ମଧ୍ୟ ଭାଙ୍ଗି ପଡ଼ିଥିଲି ମନରେ। ମୁଁ ଯୀଶୁକୁ ଛାଡ଼ିଦେବି ବୋଲି ଭାବିଲି, କହିଲି ନାଇଁ ନାଇଁ, ମୁଁ ଯୀଶୁକୁ ବିଶ୍ୱାସ କରିବିନି ଆଉ ମୁଁ ଗୋଟେ ଖ୍ରୀଷ୍ଟିଆନ ହେଇଯିବି, ମୋର ଗୋଟେ ଧର୍ମ ବଦଳିଯିବ, ମୋର ଜାତି ବଦଳିଯିବ। ଏଇଭଳି ମୁଁ ଅନେକ ସମୟରେ ମୁଁ ଚେଷ୍ଟା କରୁଥିଲି, ଚିନ୍ତା କରୁଥିଲି ଛାଡ଼ିଦେବା ପାଇଁ। କିନ୍ତୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଯେତେବେଳେ ଧୀରେ ଧୀରେ ପଢ଼ିବାକୁ ଲାଗିଲି, ବାଇବଲ ପଢ଼ିବାକୁ ଲାଗିଲି, ଆଉ ସେତେବେଳେ ମୋ ଜୀବନରେ ଗୋଟିଏ ପରିବର୍ତ୍ତନ ଆସିଲା ଯେ ମୁଁ ଜଣେ ପାପୀ ବୋଲି ଏହା ମୁଁ ବୋଧ ପାଇଲି। ମୁଁ ଜାଣିବାକୁ ପାଇଲି ମୁଁ ଜଣେ ପାପୀ, ଆଉ ପାପକୁ କ୍ଷମା କରିବା ପାଇଁ ହିଁ ତ ପ୍ରଭୁ ଯୀଶୁ ଆସିଥିଲେ। ଯେ ପ୍ରଭୁ ଯୀଶୁ କୌଣସି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ଯେ ପ୍ରଭୁ ଯୀଶୁ କୌଣସି କାହାର ଜାତିକୁ ପରିବର୍ତ୍ତନ କରିବାକୁ ଆସିନଥିଲେ। କାରଣ ପ୍ରଭୁ ଯୀଶୁ ବାସ୍ତବ ସନାତନ ଧର୍ମକୁ ପ୍ରଚାର କରିବାକୁ ଆସିଥିଲେ, ଅତି ପୁରୁଣା ଧର୍ମକୁ ପ୍ରଚାର କରିବାକୁ ଆସିଥିଲେ, ଯେଉଁ ପୁରୁଣା ଧର୍ମ କି ମନୁଷ୍ୟ ଭୁଲି ଯାଇଛି, ସତ୍ ବଦଳରେ ମିଥ୍ୟାର ଆଶ୍ରୟ ନେଇଛି, ପବିତ୍ରତା ବଦଳରେ ଯେତେ ଅଧର୍ମ ଅପବିତ୍ର କାର୍ଯ୍ୟ କରିଚାଲିଛି, ଆଉ ତାହାକୁ ପ୍ରଭୁ ଯୀଶୁ ଦୂର କରିବା ପାଇଁ ଆସିଥିଲେ, ସେଇ ଅଧର୍ମକୁ ଦୂର କରିବା ପାଇଁ ଆସିଥିଲେ। କିପରି ନା ମନୁଷ୍ୟ ଯେତେ ପାପ କର୍ମ କରିଛି, ତାର ପାପ ଧର୍ମରେ ପରିଣତ ନହେଲେ, ପବିତ୍ର ନହେଲେ, ଧାର୍ମିକ ଦେଖା ନଗଲେ ଈଶ୍ୱରଙ୍କ ଦୃଷ୍ଟିରେ ସେ ଧାର୍ମିକ ହୋଇପାରିବ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତ ମଧ୍ୟକୁ ଆସିଲେ। ଆଉ ତାର ଯୋହନ ପୁସ୍ତକ ତାର 3 ପର୍ବ 16 ପଦ ମୁଁ ଟିକେ ପଢ଼ିବା ପାଇଁ ଚାହେଁ। ମୋ ନିକଟରେ ଧର୍ମଶାସ୍ତ୍ର ବାଇବଲ ଅଛି ଆଉ ମୁଁ ପଢ଼ିବି ଯେ ଯୋହନ ପୁସ୍ତକ ତାର 3 ପର୍ବ 16 ପଦ ଆପଣମାନେ ଶୁଣନ୍ତୁ ଯେ ସେଥିରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। କାରଣ ଲେଖା ଅଛି, କାରଣ ଯିଏ କେହି ତାହାଙ୍କଠାରେ ବିଶ୍ୱାସ କରିବ। କାହାଠାରେ? ଯୀଶୁଙ୍କଠାରେ। କାହିଁକି ବିଶ୍ୱାସ କରିବ ନା ନିଜେ ନିଜର ପାପକୁ ଆଉ କ୍ଷମା କରିବା ନିମନ୍ତେ, ନିଜର ପାପକୁ ଯୀଶୁଙ୍କୁ ଦେଇଦେବା ନିମନ୍ତେ ଏହା ବିଶ୍ୱାସ କରିବ ଯେ ପ୍ରଭୁ ଯୀଶୁ ଆମମାନଙ୍କର ପାପକୁ କ୍ଷମା କରିବା ପାଇଁ ଏ ଜଗତ ମଧ୍ୟକୁ ଆସିଥିଲେ। ଆଉ ଯେତେବେଳେ ଆମେ ଏହା ବିଶ୍ୱାସ କରିବା ଯେ ମୁଁ ଜଣେ ପାପୀ, ସ୍ୱୀକାର କରିବା ଆଉ ବିଶ୍ୱାସ କରିବା ଯେ ପ୍ରଭୁ ଯୀଶୁ ମୋର ପାପକୁ କ୍ରୁଶ ଉପରେ ନେଇଯାଇଛନ୍ତି ବା ନେଇଯିବା ପାଇଁ ଆସିଥିଲେ, ମୋର ପାପ ଅଧର୍ମ ପାଇଁ ସେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, ମୋର ରୋଗ ପାଇଁ ସେ ପ୍ରହାରିତ ହେଲେ, ଏହା ଯେତେବେଳେ ଆପଣମାନେ ସ୍ୱୀକାର କରିବେ ଯେ ହଁ, ମୁଁ ଜଣେ ବାସ୍ତବରେ ପାପୀ ଅଟେ, ମୁଁ ଜଣେ ବାସ୍ତବରେ ରୋଗୀ ଅଟେ, ମୋର ସୁସ୍ଥ ହେବାର ଆବଶ୍ୟକତା ଅଛି। କାରଣ ପ୍ରଭୁ ଯୀଶୁ ତ ସେଥିପାଇଁ ଆସିଥିଲେ। କାରଣ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ରୋଗୀଠାରେ ବୈଦ୍ୟର ଆବଶ୍ୟକତା ଅଛି, ସୁସ୍ଥତା ଲୋକମାନଙ୍କ ଠାରେ ନାହିଁ। କାରଣ ମୁଁ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଛି, ଧାର୍ମିକମାନଙ୍କୁ ଆହ୍ୱାନ କରିବାକୁ ଆସିନି।
ଆଉ ସେଥିପାଇଁ ଏ ପଦଟା ଯେତେବେଳେ ମୁଁ ପଢ଼ିଲି, ଯୋହନ ଲିଖିତ ସୁସମାଚାର 3 ପର୍ବ ଆଉ 16 ପଦ ପଢ଼ିଲି, ସେତେବେଳେ ମୋ ମନ ଭିତରେ ଗୋଟେ ବାସ୍ତବ କଥା ଯେତେବେଳେ ପ୍ରବାହିତ ହେଲା, ଯେତେବେଳେ ମୋ ହୃଦୟ ଭିତରେ ଏଇ କଥାଟା ପଶିଲା, ମୁଁ ସେ ସମୟରେ ଚିନ୍ତା କଲି, ବାସ୍ତବରେ ମୁଁ ତ ଜଣେ ପାପୀ। କାରଣ ଅନେକ ସମୟରେ ମୁଁ ମିଛ କହିଛି, ଆଉ ଅନେକ ସମୟରେ ମୁଁ ଆଉ ଖରାପ ଦୃଷ୍ଟିରେ ମୁଁ ଚାହିଁଛି, କାହାର ଜିନିଷକୁ ଲୋଭ କରିଛି ମୁଁ। ଆଉ ବାସ୍ତବରେ ଆଉ ଗୋଟେ କଥା ମୁଁ ଚିନ୍ତା କଲି, ମୁଁ ବି ପାପ ଦ୍ୱାରା ମୁଁ ନିର୍ମିତ ହୋଇଅଛି। ପାପ ଦ୍ୱାରା ମୋର ମାତା ଗର୍ଭରେ ନିର୍ମିତ ମୋତେ କରିଅଛନ୍ତି। ଦାଉଦଙ୍କର ମୁଖର ବିଷୟରୁ ମୁଁ ଶୁଣିବାକୁ ପାଇଲି। ଆଉ ଦାଉଦ ଏହିପରି କହିଲେ, ମୁଁ ଆଶ୍ଚର୍ଯ୍ୟ ଭାବରେ, ଅଦ୍ଭୁତ ଭାବରେ ମୋର ମାତା ଆଉ ପାପରେ ମୋତେ ଗର୍ଭରେ ଧାରଣ କରିଅଛନ୍ତି, କାରଣ ମୁଁ ଜଣେ ପାପୀ। ତେଣୁ ଏ ପାପକୁ ନେବା ପାଇଁ ପ୍ରଭୁ ଯୀଶୁ ଯେ ଆସିଛନ୍ତି, ଏହା ଶୁଣିଲା ପରେ ମୁଁ ଅନୁଭବ କଲି ଯେ ବାସ୍ତବରେ ମୋର ପାପକୁ ପ୍ରଭୁ ଯୀଶୁ ନେବା ପାଇଁ ଆସିଛନ୍ତି। କେତେ ଆନନ୍ଦର ବିଷୟ। ଲୋକମାନେ ଧର୍ମକୁ ଆଉ କେଉଁ ଜିନିଷକୁ ଯେଉଁଟାକି ଉତ୍ତମ ଜିନିଷ ନେବା ପାଇଁ ଆସନ୍ତି, କିନ୍ତୁ ପ୍ରଭୁ ଯୀଶୁ ଯେଉଁଟାକି ପାପକୁ ନେବା ପାଇଁ ଆସିଛନ୍ତି, ଏହା ଆଶ୍ଚର୍ଯ୍ୟର ବିଷୟ। କାରଣ ମୁଁ ଜାଣିଛି, ଅନେକ ଶାସ୍ତ୍ର ମଧ୍ୟ ପଢ଼ିଛି ଆଉ ପୁରାଣ ଶାସ୍ତ୍ର ପଢ଼ିଛି ଯେ ସେଥିରେ ପାପୀମାନଙ୍କୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଏଇ ଧରାଧାମରେ ମହାପୁରୁଷମାନେ, ଭଗବାନ, ଦେବତାମାନେ ଜନ୍ମଗ୍ରହଣ କରିଛନ୍ତି। କିନ୍ତୁ ଯେ ପାପକୁ ନେବା ପାଇଁ ଆସିଛନ୍ତି, ଏହା ଏକ ଆଶ୍ଚର୍ଯ୍ୟର ବିଷୟ ମୋ ପାଇଁ ଥିଲା। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା କାରଣ କରିବାର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ ଜଣେ ପାପୀ। କାରଣ ମୋ ପାପକୁ ଏ ଜଗତରେ ନେବା ପାଇଁ ଆଉ ଅନେକ ପାପକୁ ନେବା ପାଇଁ କେହି ରାଜି ହେବେ ନାହିଁ। ଯଦି ଆମେ ଦେଖିବା ଯେ ପାପକୁ କିଏ ବା ଭଲ ପାଇବ, ପାପୀକୁ କିଏ ଭଲ ପାଇବ? ପାପକୁ ସମସ୍ତେ ଭଲ ପାଇବେ, ପାପ କାମ କରିଦେବେ, କାରଣ ପାପ କାମ କରିବା ପାଇଁ ଭଲ ଲାଗେ। କାରଣ ନର୍କର ଦ୍ୱାର ପ୍ରଶସ୍ତ, ଚଉଡ଼ା, ତେଣୁ ଖୁସି ଲାଗିବ, ଆନନ୍ଦ ଲାଗିବ ପାପ କର୍ମ କରିବା ପାଇଁ। ପାପ କର୍ମ କ'ଣ ଆପଣମାନେ ଜାଣନ୍ତି? ଚୋରି କରିବା, ନରହତ୍ୟା କରିବା, ବ୍ୟଭିଚାର କରିବା, ପର ଜିନିଷକୁ ଲୋଭ କରିବା, ଲୁଟ୍ ତରାଜ କରିବା, କାହାକୁ ମର୍ଡ଼ର କରିବା, କାହାକୁ ଦୁଃଖ ଦେବା, ଥଟ୍ଟା ପରିହାସ କରିବା, କାହା ମନରେ ଆଘାତ ଦେବା, ଏ ଅତି ସହଜ ବିଷୟ। ଲୋକମାନେ କରିଦେବେ ସହଜରେ। ବିଡ଼ି ଖାଇବା, ସିଗାରେଟ୍ ଖାଇବା, ଆପଣମାନେ ଦେଖିବେ ଏସବୁ ବିଷୟକୁ ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ଅତି ସହଜରେ ଏଇଟା ଗ୍ରହଣ କରିହୁଏ। କିନ୍ତୁ ପବିତ୍ରତା, ଧାର୍ମିକତାକୁ ଏତେ ସହଜରେ ଗ୍ରହଣ କରିହୁଏ ନାହିଁ। ସେଥିପାଇଁ ଆମମାନେ ପାପୀ ଅଟୁ, ଆମମାନେ ଏ ସମସ୍ତ ବିଷୟରେ ଭୁକ୍ତଭୋଗୀ ଅଟୁ। ଜଣେ କହିବ, ମୁଁ ମିଛ କହେ ନାହିଁ, ଚୋରି କରେ ନାହିଁ, ମୁଁ କାହାଠାରେ କିଛି କ୍ଷତି କରେ ନାହିଁ। କିନ୍ତୁ ଏହା ମନେ ରଖନ୍ତୁ, ଆମର ପିତୃପୁରୁଷମାନେ ଏହା ପାପ କରିଅଛନ୍ତି। ଆମ ପିତୃପୁରୁଷମାନଙ୍କର ପାପ ଆମଠାରେ ତାଙ୍କରି ରକ୍ତ ପ୍ରବାହିତ ହେଉଛି। ଆମେ ସମସ୍ତେ ପାପୀ। ବାଇବଲ ଲେଖାଯାଏ, କେହି ଜଣେ ହେଲେ ଧାର୍ମିକ ନାହିଁ। ତେଣୁ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏ ପାପରୁ ଉଦ୍ଧାର ପାଇବା ପାଇଁ କେହି ଜଣେ ଅଛନ୍ତି କି ଆପଣଙ୍କର ପାପକୁ ନେବା ପାଇଁ? ଆପଣ ପଚାରନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ ଯେ ବାସ୍ତବରେ ଆପଣଙ୍କର ପାପକୁ କିଏ ନେବା ପାଇଁ ଅଛନ୍ତି। ଯଦି କେହି ଆପଣଙ୍କର ନିଜର ଲୋକ ପାପ ପାଇଁ ନେବା ପାଇଁ ଅଛନ୍ତି, ତାହେଲେ ଆପଣ ପାପକୁ ଦେଇଦିଅନ୍ତୁ, ଆପଣ ଧାର୍ମିକ ହୋଇଯିବେ। କିନ୍ତୁ ଏତିକି ମୁଁ କହିବି, ପ୍ରଭୁ ଯୀଶୁ କ୍ରୁଶ ଉପରେ ସଦାସର୍ବଦା ହାତକୁ ସେ ଉଠାଇ ଡାକନ୍ତି, ହାତ ମେଲାଇ ଡାକନ୍ତି, ମୁଁ ତୁମ ପାଇଁ ଅଛି, ତୁମେ ଆସ, ମୋ ପାଖକୁ ଆସ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କ ପାଇଁ ବିଶ୍ରାମ ଦେବି, ମୁଁ ତୁମମାନଙ୍କ ପାଇଁ ଶାନ୍ତି ଦେବି, ତୁମମାନଙ୍କ ନିମନ୍ତେ ମୋର ଏ ହୃଦୟ ଖୋଲା ଅଛି। ତେଣୁ ମୁଁ ଆଜି କହିବା ପାଇଁ ଚାହେଁ, ଯୀଶୁଙ୍କ ନିକଟରେ କୌଣସି ଧର୍ମ, କୌଣସି ଜାତି କିଛି ଦେଖାଯାଏ ନାହିଁ। ଯିଏ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପାଇବ। କାରଣ ଯେଉଁ ଅନନ୍ତ ଜୀବନକୁ ମଣିଷ ହଜେଇ ଦେଇଥିଲା, ଆଜି ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ଅନେକ ଆଜି ଶିକ୍ଷା ଦେଉଛନ୍ତି, ଅନେକ ଆଜି କହୁଛନ୍ତି ଯେ ମୁଁ ଅନ୍ତପୁରକୁ ଯାଉଛି, ଅନନ୍ତ ଜୀବନ ପାଇଛି। କିନ୍ତୁ ଅନନ୍ତ ଜୀବନ ସେ ଜାଣନ୍ତି ନାହିଁ। କାରଣ ଅନନ୍ତ ଜୀବନ କେବଳ ଯୀଶୁଙ୍କଠାରେ ଅଛି। କାରଣ ଅନନ୍ତ ଜୀବନ ଯୀଶୁଙ୍କଠାରେ ଅଛି, ଏଥିପାଇଁ ଯୀଶୁ କୌଣସି ମିଥ୍ୟା ନୁହନ୍ତି। ଯୀଶୁଙ୍କଠାରେ ସତ୍ୟତା ବାସ କରେ। ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ ତୁମେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। କାରଣ ଅନନ୍ତ ଜୀବନ ପାଇବାକୁ ହେଲେ ସତ୍ୟରେ ଆଚରଣ କରିବାକୁ ପଡ଼ିବ, ଆଉ ସେ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ। ସତ୍ୟକୁ ଯେ ଯୀଶୁକୁ ଆଚରଣ କରିବ, ଯୀଶୁଙ୍କର ବାକ୍ୟକୁ ଲକ୍ଷ୍ୟ କରିବ, ଯୀଶୁଙ୍କର ପଛେ ପଛେ ଚାଲିବ, ଯୀଶୁଙ୍କର କଥାକୁ ଆଉ ଯିଏ ପାଳନ କରିବ, ସେ ଅନନ୍ତ ଜୀବନ ଅଧିକାରୀ ହେବ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏହି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆପଣ କ'ଣ ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ଚାହାନ୍ତି କି? ଆପଣ ଯୀଶୁ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ବାସ୍ତବ କଥା ମୁଁ କହିବା ପାଇଁ ଚାହେଁ, ଆପଣମାନେ ଖ୍ରୀଷ୍ଟିଆନ ହେଲେ ଯୀଶୁଙ୍କୁ ଗ୍ରହଣ କରିପାରିବେନି। କାରଣ ଅନେକ ଖ୍ରୀଷ୍ଟିଆନ ପରିବାରର ଲୋକମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନ ପରିବାର ଲୋକ ମଧ୍ୟ ଆଜି ନର୍କର କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାଙ୍କର ଶିଷ୍ୟ ହେଇଯାଆନ୍ତି, ଆଉ ସେଇମାନେ ହିଁ ଅନନ୍ତ ଜୀବନ ଅଧିକାରୀ ହେବେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆଜି କଥା କହି ରଖେ, ଜଣେ ହିନ୍ଦୁ ବି ଯୀଶୁଙ୍କୁ ବିଶ୍ୱାସ କରିପାରିବ, କିନ୍ତୁ ଜଣେ ହିନ୍ଦୁ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। ହିନ୍ଦୁ ଧର୍ମ ଭଲ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଭଲ ଧର୍ମ, ସବୁ ଭଲ ଧର୍ମରେ ଥାଆନ୍ତୁ, କିନ୍ତୁ ଭଲ ଧର୍ମ କେବେ ସ୍ୱର୍ଗ ନେଇପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ସ୍ୱର୍ଗ ନେବେ। ତେଣୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିବେ, ସେଇମାନେ ହିଁ ଅନନ୍ତ ଜୀବନ ଅଧିକାରୀ ହେବେ। ପ୍ରତ୍ୟେକ ଜାତି ଧର୍ମ ପାଇଁ ପ୍ରଭୁ ଯୀଶୁ ମହାନ ବାଣୀ ଦେଇଛନ୍ତି, ତୁମେ ଯାଅ, ସମସ୍ତ ଜାତି ଧର୍ମ ନିକଟରେ ତୁମେ ପ୍ରଚାର କର ଯେ ମୋତେ ବିଶ୍ୱାସ କରିବ, କାରଣ ସମସ୍ତ ଜଗତର ସ୍ୱର୍ଗ ପୃଥିବୀର ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଆଉ ତେଣୁ ଯଦି ଆମେ ମାଥିଉ ପୁସ୍ତକ ପଢ଼ିବା, ସେଥିରେ ମଧ୍ୟ ଲେଖା ଅଛି, ଯେ ମୋତେ ବିଶ୍ୱାସ କରିବ ଆଉ ତାକୁ ତୁମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ତୁମେ ତାକୁ ଶିଷ୍ୟତା ଗ୍ରହଣ କର, ଶିଷ୍ୟ କର, ଆଉ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି। ତେଣୁ ଏ ଯୁଗ ଶେଷ ହେବା ପରେ ଅନନ୍ତ ଜୀବନ ଅଛି, ଏହା ହିଁ ପ୍ରଭୁ ଯୀଶୁ କୁହନ୍ତି। ପ୍ରଭୁ ଯୀଶୁକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେ ଖ୍ରୀଷ୍ଟିଆନ ହେଇଯାଆନ୍ତି ନାହିଁ, ବରଂ ଯୀଶୁଙ୍କର ଜଣେ ଶିଷ୍ୟ ହେଇଯାଆନ୍ତି, ଈଶ୍ୱରଙ୍କର ଜଣେ ସନ୍ତାନ ହେଇଯାଆନ୍ତି। ବିଶ୍ୱାସରେ ଆପଣ ଜଣେ ଧାର୍ମିକ ହୋଇଯାଆନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟାକୁ ଆପଣମାନେ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୁଁ କହିବା ପାଇଁ ଚାହେଁ, ଆପଣ ନିଶ୍ଚୟ ଲାଇକ୍ ଗୋଟେ ଦେବେ। ଆଉ ଯଦି କିଛି ଚାହାନ୍ତି, କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଛି, ତାହେଲେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।